ଆଜି ବିଶ୍ୱ ବାଘ ଦିବସ। ସଙ୍କଟରେ ପଡ଼ିଥିବା ବାଘଙ୍କର ବଂଶ ରକ୍ଷା ଲାଗି ସଚେତନତା ଦିବସ ଭାବେ ଆଜିର ଦିନକୁ ପାଳନ କରାଯାଉଛି। 2010 ମସିହା ଜୁଲାଇ 29 ତାରିଖ ସେଣ୍ଟ ପିଟର୍ସବର୍ଗ ସମିଟ୍ରେ ପ୍ରସ୍ତାବ ଗୃହୀତ ହେବା ପରେ ବିଶ୍ୱବ୍ୟାପୀ ବାଘ ଦିବସ ପାଳନ କରାଯାଉଛି। ଏହି ଅବସରରେ ଭୁବନେଶ୍ୱର ପ୍ରାଣୀ ଉଦ୍ୟାନ ନନ୍ଦନକାନନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। 1960ରୁ ପ୍ରତିଷ୍ଠିତ ନନ୍ଦନକାନନ ବାଘକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଆସିଛି। ନନ୍ଦନକାନନର ଗୌରବ ଧଳା ବାଘ। ଆଜି ସୁଦ୍ଧା ନନ୍ଦନକାନନରେ ମୋଟ 142ଟି ଧଳା ବାଘ ଜନ୍ମ ନେଇଛନ୍ତି। ସେମାନଙ୍କ ମଧ୍ୟରୁ 104 ମରିଯାଇଥିବା ବେଳେ 30ଟିକୁ ଅନ୍ୟତ୍ର ପଠାଯାଇଛି। 1980 ମସିହା ଜାନୁଆରୀ 8ରେ ଜନ୍ମ ନେଇଥିଲେ ଅଳକା, ନନ୍ଦା ଓ ଦେବବ୍ରତ। ବାଘ ପାଇଁ ଆଜିର ଦିନଟି ଏବଂ ପର୍ଯ୍ୟାୟକ୍ରମେ ନନ୍ଦନକାନନରେ ଜନ୍ମ ନେଇଛନ୍ତି 142ଟି ଧଳା ବାଘ। ନନ୍ଦନକାନନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଉଛି ବାଘଙ୍କ ପାଇଁ। 104ଟି ବାଘଙ୍କ ମୃତ୍ୟୁ ହୋଇଥିବା ବେଳେ 30ଟି ବାଘଙ୍କୁ ଅନ୍ୟତ୍ର ପଠାଯାଇଛି। ବର୍ତ୍ତମାନ 8ଟି ଧଳା ବାଘ ପ୍ରାଣୀ ଉଦ୍ୟାନରେ ଅଛନ୍ତି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବର୍ତ୍ତମାନ 8ଟି ଧଳା ବାଘ ଅଛନ୍ତି। ଧଳା, ବିରଳ, କଳା ଓ ସାଧାରଣ ରଙ୍ଗର ବାଘଙ୍କୁ ମିଶାଇ ମୋଟ 25ଟି ବାଘ ନନ୍ଦନକାନନରେ ଅଛନ୍ତି। ତେବେ ଆଜି ବାଘ ଦିବସ ଏବଂ ନନ୍ଦନକାନନରେ ମଧ୍ୟ ଏନେଇକି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଉଛି। ଆଜି ବିଶ୍ୱ ବାଘ ଦିବସ। ସଙ୍କଟରେ ପଡ଼ିଥିବା ବାଘଙ୍କର ବଂଶ ରକ୍ଷା ପାଇଁକି ସଚେତନତା ଦିବସ ଭାବେ ଆଜିର ଦିନକୁ ପାଳନ କରାଯାଏ। 2010 ଜୁଲାଇ 29 ତାରିଖରୁ ଏହି ବାଘ ଦିବସ ଆରମ୍ଭ ହୋଇଛି। ସେଣ୍ଟ ପିଟର୍ସବର୍ଗ ସମିଟ୍ରେ ପ୍ରସ୍ତାବ ଗୃହୀତ ହେବା ପରେ ବାଘ ଦିବସ ପାଳନ କରାଯାଉଛି। ଏହି ଅବସରରେ ଭୁବନେଶ୍ୱର ପ୍ରାଣୀ ଉଦ୍ୟାନ ନନ୍ଦନକାନନରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। 1960ରୁ ପ୍ରତିଷ୍ଠିତ ନନ୍ଦନକାନନ ବାଘକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଆସିଛି।